ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଉଥିବା ଯୁକ୍ତ 3 ତୃତୀୟ ସେମିଷ୍ଟାରର କେମିଷ୍ଟ୍ରି ଅନର୍ସର ଷଷ୍ଠ ପେପର ଓ ଜୁଲୋଜି ଅନର୍ସର ଦ୍ୱିତୀୟ ପେପର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ମୋବାଇଲରେ ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ହେମଗିରି ବ୍ଲକ ଡୁଡୁକାର କଲେଜ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଏହି ପ୍ରଶ୍ନପତ୍ର ଆସିବା ପରେ ଘଟଣା ନଜରକୁ ଆସିଥିଲା। ଏନେଇ ଜାଣିଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନେଇଥିଲେ। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜକୁ ସୂଚିତ କରାଯାଇଥିଲା। ତେବେ ଏହି ପ୍ରଶ୍ନପତ୍ର କେଉଁଠୁ ଓ କେମିତି ଲିକ୍ ହେଲା ତାହା ଜଣାପଡ଼ିନି। ନୂଆ ପ୍ରଶ୍ନପତ୍ର ଆସିବା ପରେ ପରୀକ୍ଷା ହୋଇଥିବା ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
କ୍ୱେଶ୍ଚିନ୍ ରଙ୍ଗଲି ସେଟ୍ ଅଛି, ରଙ୍ଗ ସେଟ୍ କ୍ୱେଶ୍ଚିନ୍ ଆସିଛି। ସେଥିପାଇଁ ସେ ନୂଆ ପୁଣି ଫ୍ରେଶ୍ କ୍ୱେଶ୍ଚିନ୍ ପଠେଇବେ ବୋଲି ସେ ମେସେଜ୍ ଆସିଛି।
କିଏ ଆପଣ ଇନଫର୍ମେସନ୍ ଦେଇଥିଲେ, କ'ଣ ଇନଫର୍ମେସନ୍?
କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଠୁ ମେଲ୍ ପାଇଛି।
ତ ଏବେ ପରୀକ୍ଷା ଯେଉଁ ଅଛି, କୋଉ କୋଉ ପେପରରେ ମେନଲି ହେଇଛି ବୋଲି
Chemistry six paper, zoology honours six paper, paper six.
ତ ଆପଣ କ'ଣ ଏଥିପାଇଁ ବ୍ୟବସ୍ଥା କରୁଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ମେଲ୍ରେ କ୍ୱେଶ୍ଚିନ୍ ବି ଆସିସାରିଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଜେରକ୍ସ କରିକି ପ୍ରୋଭାଇଡ଼ କରି ଠିକ୍ ସମୟରେ ପରୀକ୍ଷା କରିବୁ।